Hello everyone, welcome to our channel Shraddha Saral Math. ଆଜି ଆମେ ନବମ ଶ୍ରେଣୀର ପଞ୍ଚମ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି 5Aର 3 ନମ୍ବରରୁ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲା, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଏଇପରି ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟ୍ୟାପ୍ କରିବ। ଟ୍ୟାପ୍ କଲେ ତୁମମାନଙ୍କୁ ଆମ ଚ୍ୟାନେଲ୍ ଆସିବ ପିଲାମାନେ। ଏଠାରେ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଗଲେ ଏଠାରେ ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ତୁମମାନେ ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଏବେ ମନେକର 9 କ୍ଲାସ୍ର କିଛି ଗଣିତ ଡାଉଟ୍ ରହିଲା, ତାହେଲେ 9 କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ ପିଲାମାନେ। ସେଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବର ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି ପିଲାମାନେ। ଦେଖ, ଏଥିରେ ଏଡ୍ ପବ୍ଲିକ୍ କମେଣ୍ଟ ଅଛି ନା ନାହିଁ? ତଳେ ଏମିତି ଏଡ୍ ପବ୍ଲିକ୍ କମେଣ୍ଟ ଆସିବ ପିଲାମାନେ। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କ କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବର ଡାଉଟ୍ ଅଛି ମୋତେ ଲେଖି ପଠାଇବ। ଆଉ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ପିଲାମାନେ, ଯଦି ତୁମମାନଙ୍କୁ ତାହା ଦେଖିବାର ଅଛି, ତାହେଲେ ଦେଖ, ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟ୍ୟାପ୍ କରିବ। ଟ୍ୟାପ୍ କଲେ ବେଲ୍ ଆସିବ। ବେଲ୍କୁ ଟ୍ୟାପ୍ କରିବ ପିଲାମାନେ। ଟ୍ୟାପ୍ କଲେ ଅଲ୍ ଆସିବ। ଅଲ୍କୁ ଟ୍ୟାପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଏଇ ସାଇଡ଼୍ ଗୋଟେ ଏରୋ ମାର୍କ ବି ଅଛି। ଏଇ ଏରୋ ମାର୍କକୁ ଟ୍ୟାପ୍ କଲେ ଏଇପରି ତଳେ ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ 9 କ୍ଲାସ୍ର ଆଉ ଯାହା ଯାହା ୟୁନିଟ୍ କରିଛି ତାହାର ଲିଙ୍କ୍ ମଧ୍ୟ ଦେଇଦେଇଛି। ତୁମମାନେ ସେଇ ଲିଙ୍କ୍କୁ ମଧ୍ୟ ଯାଇ ସେଇ ଅନୁଶୀଳନୀ ଦେଖିପାରିବ ପିଲାମାନେ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? ସଂଖ୍ୟା ରେଖା ଏକ୍ସ ଡ୍ୟାସ୍ ଏକ୍ସର ମାତ୍ରା କେତେ? ପିଲାମାନେ, ଏହା ମୁଁ ଇଣ୍ଟ୍ରୋଡକ୍ସନ୍ ପାର୍ଟରେ କହିଥିଲି। ଦେଖ ପିଲାମାନେ, ଏହା ଗୋଟେ ସଂଖ୍ୟା ରେଖା ନା ନାହିଁ? ଏହାର ଖାଲି ଦୈର୍ଘ୍ୟ ହିଁ ଅଛି ପିଲା, ନାଇଁ? ତାହେଲେ ଏହାର ମାତ୍ରା କ'ଣ ହେବ ପିଲାମାନେ? 1 ହେବ। ଯାହା ଦୈର୍ଘ୍ୟ ହିଁ ଗୋଟିଏ ୱାନ୍ ଡାଇମେନ୍ସନ୍ ନାହିଁ ଏହାକୁ, ଏହାର ଦୈର୍ଘ୍ୟ ହିଁ ଅଛି। ସେଥିପାଇଁ ଏହାକୁ କ'ଣ କୁହାଯାଏ ପିଲାମାନେ? ଏକ ମାତ୍ରା ବିଶିଷ୍ଟ। ସରଳରେଖା କ'ଣ? ସଂଖ୍ୟା ରେଖା ବା ସରଳରେଖା ଯାହା ବି କ'ଣ ପିଲାମାନେ? ଏକ ମାତ୍ରା ବିଶିଷ୍ଟ। ସେହିପରି ଦେଖ ପିଲାମାନେ, ଏକ୍ସ ୱାଇ ମାତ୍ରା, ଏକ୍ସ ୱାଇ ସମତଳ। ସମତଳ ମାନେ ଏମିତି ଥାଉଛି ନାହିଁ ପିଲାମାନେ? ଗୋଟେ ଏକ୍ସ ଅକ୍ଷ ଥାଉଛି ଆଉ ଗୋଟେ ୱାଇ ଅକ୍ଷ ଥାଉଛି, ତା ଦୈର୍ଘ୍ୟ ବି ଥାଉଛି, ପ୍ରସ୍ଥ ବି ଥାଉଛି। ତାହେଲେ ଆମେ ଏହାକୁ କ'ଣ କହିବା ପିଲାମାନେ? ଦୁଇ ମାତ୍ରା ବିଶିଷ୍ଟ। ଏହା କ'ଣ ପିଲାମାନେ? ଦୁଇ ମାତ୍ରା ବିଶିଷ୍ଟ। ବୁଝିଲା? ସେମିତି ନେକ୍ସଟ କ'ଣ ହେଲା? ସମତଳ ସ୍ଥାନାଙ୍କ ଜ୍ୟାମିତି କେଉଁ ଗଣିତଙ୍କ ଦ୍ୱାରା ଆବିଷ୍କୃତ ହେଇଥିଲା ପିଲାମାନେ? ରେନେ ଡେକାର୍ଟ। କାହା ସହିତ ପିଲାମାନେ? କିଏ ଆବିଷ୍କୃତ କରିଥିଲେ? ରେନେ ଡେକାର୍ଟ। ନା ଲେଖିବ ପିଲାମାନେ, ରେନେ ଡେକାର୍ଟସ। ମାନେ ଦେଖ, ନେକ୍ସଟ ଆସିଲା, ଏକ୍ସ ୱାଇ ସମତଳକୁ ଏକ୍ସ ଅକ୍ଷ ଓ ୱାଇ ଅକ୍ଷ କେତୋଟି ପାଦରେ ବିଭକ୍ତ କରନ୍ତି? ଦେଖ ପିଲାମାନେ, ଏହା ହେଉଛି ଏକ୍ସ, ଏହା ହେଉଛି ଏକ୍ସ ଅକ୍ଷ, ଏହା ହେଉଛି ୱାଇ ଅକ୍ଷ। କେତୋଟି ପାଦରେ ପିଲାମାନେ? 1, 2, 3, 4। 1, 2, 3, 4। କେତୋଟି ପିଲାମାନେ? ଚାରୋଟି ପାଦରେ ବିଭକ୍ତ କରନ୍ତି। ଓ ଏକ୍ସ ଏକ୍ସ ଡ୍ୟାସ୍ ଏକ୍ସ ଅକ୍ଷର ଧନାତ୍ମକ ଦିଗ କ'ଣ ପିଲାମାନେ? ଏହା ହେଉଛି ଏକ୍ସ ଆଉ ଏକ୍ସ ଡ୍ୟାସ୍ ନା ନାହିଁ? ଏଇ ମଝିରେ ଆସିଲା, ଏହା ଓ ହେଲା, ଏହା ଏକ୍ସ, ସରି ପିଲା, ଏହା ଏକ୍ସ ଡ୍ୟାସ୍ ନାହିଁ, ଏହା ଏକ୍ସ, ଏହା ଏକ୍ସ ଡ୍ୟାସ୍। ତାହେଲେ ଏକ୍ସ ଆଉ ଏକ୍ସ ଡ୍ୟାସ୍ର ଧନାତ୍ମକ, ଧନାତ୍ମକ ମାନେ ପଜିଟିଭ। ପଜିଟିଭ କେଉଁ ସାଇଡ଼୍ରେ ଆସିବ ପିଲାମାନେ? ଏଇ ସାଇଡ଼୍ରେ ପଜିଟିଭ ନା ନାହିଁ? ଏହା ହେଉଛି ନେଗେଟିଭ। ତ କେଉଁ ସାଇଡ଼୍ ରହିଲା ଏହା? ଏହା ହେଉଛି କେଉଁ ପାର୍ଟ ପିଲାମାନେ? ଏହା ହେଉଛି ବାମ, ଦକ୍ଷିଣ ସାଇଡ଼୍, ଏହା ହେଉଛି ବାମ ସାଇଡ଼୍ର। କେଉଁ ତମ ହ୍ୟାଣ୍ଡର ଦେଖ, ଏହା ହେଉଛି ବାମର, ଏହା ହେଉଛି ଦକ୍ଷିଣ। ତ ଏଇ ସାଇଡ଼୍ରେ ଆମର ଓ ଏକ୍ସଟା କ'ଣ ହେବ? ଓ ଏକ୍ସ ରଶ୍ମି କ'ଣ ହେବ ପିଲାମାନେ? ଧନାତ୍ମକ ହେବ। ସେହିପରି ଦେଖ, ୱାଇ ଡ୍ୟାସ୍ ୱାଇ ୱାଇ ଦେଲା। ୱାଇ ଡ୍ୟାସ୍ ୱାଇ ମାନେ ଏହା ହେଉଛି ୱାଇ, ଏହା ହେଉଛି ୱାଇ ଡ୍ୟାସ୍। ଋଣାତ୍ମକ, ଋଣାତ୍ମକ ମାନେ କ'ଣ? ଏଇ ଉପର ପାର୍ଟକୁ ଆମେ ପଜିଟିଭ ନେଉଛନ୍ତି, ଏଇ ତଳ ପାର୍ଟକୁ ନେଗେଟିଭ ନେଉଛନ୍ତି। ତ ତଳ ପାର୍ଟ ଋଣାତ୍ମକ ହେବ ନା ନାହିଁ? ତାହେଲେ ଆମେ କ'ଣ ଲେଖିବା? ଓ ୱାଇ ଡ୍ୟାସ୍। ବୁଝିଲା କି ନାହିଁ? ଧନାତ୍ମକ ପାଇଁ ଏହା ହେବ, ଏକ୍ସ ପାଇଁ ହେବ ଏଇ ସାଇଡ଼୍ଟା, ଏହାର ଋଣାତ୍ମକ ପାଇଁ କେଉଁ ସାଇଡ଼୍ଟା ହେବ ପିଲାମାନେ? ଏଇ ତଳ ସାଇଡ଼୍ଟା। ବୁଝିଲା? ନେକ୍ସଟ ଦେଖ, ସ୍ଥାନାଙ୍କ ଜ୍ୟାମିତିରେ ଜ୍ୟାମିତିକ ଚର୍ଚ୍ଚା ପାଇଁ ଗଣିତର କେଉଁ ଶାଖାଟି ପ୍ରୟୋଗ କରାଯାଇଛି? ସ୍ଥାନାଙ୍କ ଜ୍ୟାମିତି ପାଇଁ କ'ଣ କହିଲା ପିଲାମାନେ? ଜ୍ୟାମିତିକ ଚର୍ଚ୍ଚା ପାଇଁ ଗଣିତର କେଉଁ ଶାଖାଟିକୁ, କେଉଁଥିରେ ଆମେ ଏଥିରେ ପଢ଼ୁଛନ୍ତି? ଏ ସ୍ଥାନାଙ୍କ ଜ୍ୟାମିତି ଆମେ କେଉଁଥିରେ ପଢ଼ୁଛନ୍ତି? ବୀଜଗଣିତରେ ନାହିଁ? ତାହେଲେ କ'ଣ ଲେଖିବ ପିଲାମାନେ? ବୀଜ ଗଣିତ ଶାଖାଟିର ପ୍ରୟୋଗ କରାଯାଇଥାଏ। ପି ଇକ୍ୱାଲ୍ କ'ଣ ଦେଲା ପିଲାମାନେ? ପିର ବିନ୍ଦୁ କ'ଣ ଦେଲା? ପିର ଏକ୍ସ ୱାଇ 5 ଆଉ 4 ବିନ୍ଦୁର ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ କେତେ? ତ ଏହା ହେଉଛି ଫାର୍ଷ୍ଟଟା ହେଉଛି ଏକ୍ସ, ଏହା ହେଉଛି ୱାଇ। ତ ଏକ୍ସର ସ୍ଥାନାଙ୍କ କ'ଣ ପିଲାମାନେ? 5। ୱାଇର ସ୍ଥାନାଙ୍କ କ'ଣ ହେବ? 4। ବୁଝିଲା ପିଲାମାନେ? ନେକ୍ସଟ ଦେଖିବା ଚାଲ କ'ଣ ଅଛି କ୍ୱେଶ୍ଚିନ୍। ଦେଖ ପିଲାମାନେ, କ'ଣ କହିଲା? ଏ ଓ 4 ବି 7 0, ଏ ଓ 4 କହୁଛି ପିଲାମାନେ, 0 4। ଏ ହେଉଛି 0 4, ବି ହେଉଛି 7 0, ସି ହେଉଛି କ'ଣ ପିଲାମାନେ? -2 ଆଉ 5, ଡି ହେଉଛି 3 ଆଉ -4 ଏବଂ ଇ ହେଉଛି -1 1। ବିନ୍ଦୁ ଗୁଡ଼ିକ ମଧ୍ୟରୁ କେଉଁ ବିନ୍ଦୁ ବା ବିନ୍ଦୁ ଗୁଡ଼ିକ କେଉଁ ପାଦରେ ଅଥବା କେଉଁ କେଉଁ ଅକ୍ଷରେ ଅବସ୍ଥିତ ହେବ? ଦେଖ ପିଲାମାନେ, ଆମେ ଏଇପରି ଦେଖ, ମୁଁ ଏହା ଗୋଟେ ନେଇଯାଉଛି।
ସରଳରେଖା ଏକ୍ସ ଅକ୍ଷ, ୱାଇ ଅକ୍ଷ। ତ ଏଇ ପ୍ରଥମ ପାଦରେ କ'ଣ ହେବ ପିଲାମାନେ? ପଜିଟିଭ୍ ପଜିଟିଭ୍ ଆସିବ। ମୁଁ କହିଦେଉଛି ପୁଣି ଏହା କାହିଁକି? ଏଥିରେ ଏକ୍ସ ପଜିଟିଭ୍ ଅଛି, ୱାଇ ମଧ୍ୟ ପଜିଟିଭ୍ ଅଛି। ତ ଏହା କ'ଣ ହେଲା? ଏକ୍ସ ନେଗେଟିଭ୍ ହେଇଗଲା। ଏଇ ସାଇଡ଼୍ ଆସିଲା ମାନେ ଏଇ ପାର୍ଟରେ ଏକ୍ସ ନେଗେଟିଭ୍ ଅଛି, ୱାଇ ପଜିଟିଭ୍ ଅଛି, ତ ଏକ୍ସ ମାଇନସ୍, ୱାଇ ହେଉଛି ପ୍ଲସ୍। ଏଥିରେ ଦେଖ ପିଲାମାନେ, ଏକ୍ସ ମଧ୍ୟ ନେଗେଟିଭ୍, ଏହାର ୱାଇର ତଳ ପାର୍ଟଟା ଆସିବ। ତଳ ପାର୍ଟ କଲେ କ'ଣ? ନେଗେଟିଭ୍ ନେଗେଟିଭ୍। ତାହେଲେ ଏଇ ପାର୍ଟରେ ଦେଖ ପିଲାମାନେ, ଏବେ ଆସିବ କାହାର? ୱାଇର ନେଗେଟିଭ୍ ଆସିବ। ଏକ୍ସର ଏଇ ପାର୍ଟଟା କ'ଣ ପଜିଟିଭ୍ ନା ନାହିଁ? ତ ପଜିଟିଭ୍ ଆଉ ନେଗେଟିଭ୍। ବୁଝିଲା? ଏହା ହେଉଛି ଚାରୋଟି ପାଦର ସାଇନ୍ ପିଲାମାନେ। ତ ସେ ଦେଇଦେଇଛି, ସବୁ ଜାଗାର ପଏଣ୍ଟ ଦେଇଦେଇଛି ପିଲାମାନେ। ଏଇ ପଏଣ୍ଟ ଯାକ କେଉଁ ମଧ୍ୟରୁ କେଉଁ ବିନ୍ଦୁ ବା କେଉଁ ଗୁଡ଼ିକ କେଉଁ ବୃତ୍ତର ପାଦରେ ଅଥବା କେଉଁ ଅକ୍ଷରେ ଅଛନ୍ତି। ତାହେଲେ କ'ଣ କହିବ ଦେଖ ପିଲାମାନେ, ଏ କ'ଣ ପିଲାମାନେ? ଏ 0 ଆଉ କ'ଣ ଦେଲା? 4 ଦେଲା। ଏ 0 4 ମାନେ 0 ମାନେ କ'ଣ ପିଲାମାନେ? ଏକ୍ସ ଅକ୍ଷରେ କିଛି ନାହିଁ। ତାହେଲେ କେଉଁ ଉପରେ ରହିବ ପିଲାମାନେ? ୱାଇ ଅକ୍ଷ ଉପରେ ହିଁ ରହିବ। କାହିଁକି? ଏକ୍ସର କିଛି ଦେଇଛି କି ପିଲାମାନେ? ଦେଇନି। ଯଦି ଏକ୍ସ 0, ତାହେଲେ ୱାଇ 4। ତାହେଲେ ୱାଇ 4 ମାନେ କ'ଣ ରହିବ? ୱାଇ ଅକ୍ଷ ଉପରେ ହିଁ ରହିବ। ତ ଏହା କାହା ଉପରେ ରହିବ ପିଲାମାନେ? ୱାଇ ଅକ୍ଷ ଉପରେ। ବୁଝିଲା? ସେମିତି ଦେଲା କ'ଣ ପିଲାମାନେ? ବି ଦେଲା କ'ଣ ପିଲାମାନେ? 7 ଆଉ 0 ଦେଲା। ବି 7 ଦେଇଦେଲା ମାନେ 7 ଦେଇଛି, 0 ଦେଇ, 0 ମାନେ କାହାର? ୱାଇ ଦେଇନି। ତାହେଲେ ଏହା କାହା ଅକ୍ଷ ଉପରେ ରହିବ? ଏକ୍ସ ଅକ୍ଷ ଉପରେ। ଯାହାର ଦେଇଥିବ ପିଲାମାନେ, ସେଇ ଅକ୍ଷ ଉପରେ ରହିବ। ଯାହା 0 ଦେଲା ତାହା ଉପରେ ରହିବ ନାହିଁ। ସି ଆସିଲା କ'ଣ ପିଲାମାନେ? -2 ଆଉ 5 ଆସିଲା। ଦେଖ ପିଲାମାନେ, ମାଇନସ୍ ଆଉ କ'ଣ ଅଛି? 5 ମାନେ ପ୍ଲସ୍। ମାଇନସ୍ ପ୍ଲସ୍ କେଉଁ ପାଦରେ ପିଲାମାନେ? ଏଇ ପାଦ ନା ନାହିଁ? ଏହାକୁ ଆମେ କ'ଣ କୁହନ୍ତି? ଥାର୍ଡ଼ କ୍ୱାଡ୍ରାଣ୍ଟ ବା ତୃତୀୟ ପାଦ କୁହାଯାଏ। ତାହେଲେ ଏହା କେଉଁ ପାଦ ରହିବ ପିଲାମାନେ? ଏ ସରି ସରି ସରି, ଏଇଟା ଫାର୍ଷ୍ଟ, ଏଇଟା କ'ଣ ପିଲା? ସେକେଣ୍ଡ କ୍ୱାଡ୍ରାଣ୍ଟ। ତାହେଲେ କ'ଣ ଲେଖିବ ପିଲାମାନେ? Q2 ପାଦରେ ରହିବ। କେଉଁ ପାର୍ଟ? ମାଇନସ୍ ଆଉ ପ୍ଲସ୍। ସେହିପରି ଆସିଲା କ'ଣ ପିଲାମାନେ? ଡିର 3 ଡି ପିଲାମାନେ, ଏହା ଡି ହେଉଛି କ'ଣ? 3 ଆଉ -4। 3 -4 +3 -4, +3 -4 ମାନେ କେଉଁ ପାଦ ପିଲାମାନେ? ଏଇ ଲାଷ୍ଟ ପାଦରେ। ପ୍ଲସ୍ ମାଇନସ୍ କେଉଁ ପାଦରେ ଆସୁଛି? ଲାଷ୍ଟ ପାଦ ବା Q4 ପାଦରେ। ତ ଏହା କେଉଁ ପାଦରେ ରହିବ ପିଲାମାନେ? Q4 ପାଦରେ ରହିବ। ନେକ୍ସଟ ଆସିଲା କ'ଣ ପିଲାମାନେ? ଇ ଆସିଲା -1 1। ମାଇନସ୍ ମାନେ କ'ଣ? ଏକ୍ସ ହେଉଛି ନେଗେଟିଭ୍, ୱାଇ ହେଉଛି କ'ଣ ପିଲାମାନେ? ପଜିଟିଭ୍। ନେଗେଟିଭ୍ ଆଉ ପଜିଟିଭ୍ ଆସୁଛି, ପୁଣି କେଉଁ ପାଦରେ ଆସିବ? Q2 ପାଦରେ। କେଉଁ ପାଦରେ ପିଲାମାନେ? Q2 ପାଦରେ। ଏମିତି ଲେଖିଥିଲେ ତୁମମାନଙ୍କୁ କରିବା ପାଇଁ ଇଜି ହେବ ପିଲାମାନେ। ଏମିତି ଗ୍ରାଫ୍ କରିଦେଉଥିବ, ସରଳରେଖା ଦୁଇଟି ଟାଣି ଦେଉଥିବ, ଏକ୍ସ ଅକ୍ଷ, ୱାଇ ଅକ୍ଷ। ଫାର୍ଷ୍ଟ ହେଉଛି ପଜିଟିଭ୍ ପଜିଟିଭ୍, ସେକେଣ୍ଡ ହେଉଛି ନେଗେଟିଭ୍ ପଜିଟିଭ୍, ଥାର୍ଡ଼ ହେଉଛି ନେଗେଟିଭ୍ ନେଗେଟିଭ୍, ଲାଷ୍ଟ ହେଉଛି ପଜିଟିଭ୍ ଆଉ ନେଗେଟିଭ୍। ବୁଝିଲା? ନେକ୍ସଟ ଦେଲା ପିଲାମାନେ, 5ର 1ରେ କ'ଣ ଦେଇଛି? ଏକ୍ସ ଗ୍ରେଟର ଦେନ୍ 0 ମାନେ ଏକ୍ସ କାହାଠୁ ବଡ଼? 0ରୁ ବଡ଼। ୱାଇ ମଧ୍ୟ 0ଠୁ ବଡ଼। ତାହେଲେ ଏକ୍ସ ଆଉ କ'ଣ ପିଲାମାନେ? ମାଇନସ୍ ଏକ୍ସ ମାଇନସ୍ ୱାଇ ଡେସ୍ ବୃତ୍ତ ପାଦରେ ଅବସ୍ଥିତ କରିବ। ଦେଖ ପିଲାମାନେ, ଦେଲା ଏକ୍ସ ବି 0ରୁ ବଡ଼, ୱାଇ ମଧ୍ୟ 0ରୁ ବଡ଼। ତାହେଲେ ଏହା କେଉଁ ପାଦ ହେବ ପିଲାମାନେ? ଏହା ଦେଇଦେଲା ପ୍ଲସ୍ ଗୋଟେ, ଏହା ଗୋଟେ ମାଇନସ୍। ତାହେଲେ ପ୍ଲସ୍ ମାଇନସ୍ ଆମର କେଉଁ ପାଦରେ ଆସୁଛି ପିଲାମାନେ? ଏଇ ପାଦରେ ଆସୁଛି। ତାହେଲେ ଏହା ଆମେ କ'ଣ ଲେଖିବା ପିଲାମାନେ? Q4 ପାଦରେ ଆସିବ। ବୁଝିଲା କି ନାହିଁ? ନେକ୍ସଟ ଦେଲା ଏକ୍ସ ଲେସ୍ ଦେନ୍ 0, ୱାଇ ମଧ୍ୟ ଲେସ୍ ଦେନ୍ 0, ଦୁଇଟା ଯାକ less than 0, less than 0। ହେଲେ ଏକ୍ସ ଦେଲା, ୱାଇ ଦେଲା, ଏକ୍ସ ପ୍ଲସ୍ରେ ଅଛି, ୱାଇ କ'ଣ ଅଛି ପିଲାମାନେ? ମାଇନସ୍ ଅଛି। ତ ଏହା ଆମର ଆଗରେ ବି ମାଇନସ୍ ମାଇନସ୍ ଆସିବା କଥା, ମାତ୍ର ଏଥିରେ ଆମର କ'ଣ ହେଇଛି? ପ୍ଲସ୍ ଦେଇଛି। ତ ପ୍ଲସ୍ ମାନେ କେମିତି ହେଇଛି ପିଲାମାନେ? ମାଇନସ୍ ମାଇନସ୍ ମିଶିଲେ ପ୍ଲସ୍ ହେବ ନା ନାହିଁ? ଏହା କେଉଁ ପାଦ ରହିବ ଦେଖ ପିଲାମାନେ, ଏହାକୁ ଆମକୁ ନେବାକୁ ପଡ଼ିବ। ଏଥିରେ ମାଇନସ୍ ଥିଲା, ଏକ୍ସ ଆମର ସରି ଲେସ୍ ଦେନ୍ ଅଛି ମାନେ ମାଇନସ୍ ଅଛି। ତ ଆମେ ଏକ୍ସକୁ କ'ଣ ନେବା? ମାଇନସ୍ ନେଲେ ହିଁ ଆମର କ'ଣ ହେବ ପିଲାମାନେ? ପ୍ଲସ୍ରେ କନଭର୍ଟ ହେବ। ତାହେଲେ ଏକ୍ସ ହେଉଛି ପ୍ଲସ୍, ସରି, ଏକ୍ସକୁ ନେବା ଆମେ ମାଇନସ୍ ଏକ୍ସ ନେବା। ଏଥିରେ ଆମେ ୱାଇ କେମିତି ଆସିବ? ମାଇନସ୍ ୱାଇ ତ ଆଗରୁ ହିଁ ମାଇନସ୍ ଅଛି, ତ ୱାଇ ଯେମିତି ସେମିତି ରହିବ। ବୁଝିଲେ ନା ପିଲାମାନେ? ଏଇ ପାର୍ଟ ଗୁଡ଼ା କିପରି ଆସୁଛି ଦେଖ। ଏକ୍ସ ଲେସ୍ ଦେନ୍ 0 ଦେଲା, ଆମର ଏକ୍ସର ଯାହା ବି ଭ୍ୟାଲୁ ନେବା କ'ଣ ହେବ ପିଲାମାନେ? ମାଇନସ୍ରେ ହିଁ ନେବା। ଏକ୍ସର ମାଇନସ୍, ୱାଇର କ'ଣ ଅଛି ପିଲାମାନେ? ମାଇନସ୍ ଅଛି। ମାତ୍ର ଆମର ଏଇ ପାର୍ଟରେ ଦେଖ ପିଲାମାନେ, କ'ଣ ହେଇଯାଇଛି? ପି ଏକ୍ସ ୱାଇରେ ଏହା କ'ଣ ଅଛି? ପ୍ଲସ୍ ହେଇଯାଇଛି। ତାହେଲେ ଆମର ମାଇନସ୍ ପୂର୍ବରୁ ଅଛି, ଏଥିରେ ଆମେ ମାଇନସ୍ ନେଲେ ହିଁ ଏହା ପ୍ଲସ୍ରେ ଆସିବ କି ନାହିଁ ପିଲାମାନେ? ସେଥିପାଇଁ ମୁଁ ଏଥିରେ କ'ଣ ନେଲି? ମାଇନସ୍ ଏକ୍ସ ନେଲି। ଯଦି ଆମେ ମାଇନସ୍ ଏକ୍ସ ନେବା, ପୂର୍ବରୁ ଏକ୍ସର ଭ୍ୟାଲୁ ମାଇନସ୍ ଅଛି, ତ ମାଇନସ୍ ମାଇନସ୍ କ'ଣ ହେବ ପିଲାମାନେ? ପ୍ଲସ୍ ଏକ୍ସ ଲେଖିପାରିବା। ଏହାକୁ ଆମେ ସେମିତି ଲେଖିପାରିବା। ଦେଖ, ମାଇନସ୍ ୱାଇ ଅଛି, ତ ଏହା ପୂର୍ବରୁ ହିଁ ମାଇନସ୍ରେ ଅଛି ନା ନାହିଁ? ତ ମାଇନସ୍ ୱାଇକୁ ମାଇନସ୍ ୱାଇ ହିଁ ରହିବ। ଏହା କ'ଣ ରହିବ ପିଲାମାନେ? ମାଇନସ୍ ୱାଇକୁ ମାଇନସ୍ ୱାଇ। ଏହା ହିଁ ପ୍ଲସ୍ ହେଇଗଲା। କାହିଁକି ହେଲା ସେଟା ବୁଝିଲା ନାହିଁ? କାରଣ ଆଗରୁ ମାଇନସ୍ ଥିଲା, ଆମେ ଆଗରୁ ଥରେ ମାଇନସ୍ ନେଲେ ହିଁ ଏହା କ'ଣ ହେବ ପିଲାମାନେ? ପ୍ଲସ୍ରେ ଆସିବ। ତାହେଲେ ମାଇନସ୍ ଏହା କ'ଣ ପିଲାମାନେ? ଏହା ପ୍ଲସ୍କୁ ପ୍ଲସ୍ ହିଁ ରହିଲା, ୱାଇ ଆମର ଯାହା ଥିଲା ତାହା ହିଁ ରହିଲା ପିଲାମାନେ। ତାହେଲେ ଏହା କ'ଣ ହେଇଯିବ ପିଲାମାନେ? ଏହା ୱାଇକୁ ୱାଇ ରହିବ। ତାହେଲେ ଆମର କ'ଣ ଆସିବ? ଗୋଟିଏ ମାଇନସ୍ ଆଉ ଗୋଟିଏ ପ୍ଲସ୍। ତାହେଲେ କେଉଁ ପାଦରେ ଆସିବ ପିଲାମାନେ? Q2 ପାଦରେ ଆସିବ। ଏକ୍ସ ଗ୍ରେଟର ଦେନ୍ ଦେଲା 0 ଦେଲା ମାନେ ପ୍ଲସ୍ରେ ଅଛି, ୱାଇ ଲେସ୍ ଦେନ୍ 0 ଦେଲା ମାନେ ମାଇନସ୍ରେ ଅଛି। ତ ଏକ୍ସ ଆଉ ୱାଇରେ ଆମେ କ'ଣ ପୁଟ୍ କଲେ ପିଲାମାନେ ଏହା ମାଇନସ୍ ଆସିବ? ଦେଖ, ଏକ୍ସରେ ଏଥିରେ ପ୍ଲସ୍ ଅଛି, ଏଥିରେ ମାଇନସ୍ ଆସିଛି, ତାହେଲେ ଦୁଇଟା ଯାକ ଅପୋଜିଟ୍ ଅଛି ନା ନାହିଁ? ତ ଆମେ ଏକ୍ସରେ ମାଇନସ୍ ନେଲେ ହିଁ ଏହା କ'ଣ ହେବ ପିଲାମାନେ? ମାଇନସ୍ରେ ଆସିବ। ୱାଇରେ ତ ଆଗରୁ ମାଇନସ୍ ଥିଲା, ଏହା ପ୍ଲସ୍ ଆସିଛି, ତ ୱାଇକୁ ମଧ୍ୟ ମାଇନସ୍ ନେଲେ ହିଁ ଏହା କ'ଣ ଆସିବ ପିଲାମାନେ? ପ୍ଲସ୍ ଆସିବ। ତାହେଲେ ଏହା କେଉଁ ପାର୍ଟରେ ଅଛି? ମାଇନସ୍ ମାଇନସ୍ କେଉଁ ପାର୍ଟରେ ପିଲାମାନେ? ଥାର୍ଡ଼ ପାର୍ଟରେ ଅଛି ନା ନାହିଁ? Q3 ପାଦରେ। ବୁଝୁଛି କି ନାହିଁ ପିଲାମାନେ ଏଗୁଡ଼ାକ? ମୁଁ ଆଉଥରେ କହିଦେବି କି ପିଲାମାନେ? ଦେଖ, ଏଇ ପାର୍ଟରେ ଦେଉଛି greater than 0, greater than 0, ମାତ୍ର ଏଥିରେ ଆସିଲା ବେଳେ ମାଇନସ୍ ହେଇଯାଉଛି। ତ ଚେକ୍ କରିବ କ'ଣ କଲେ ତାହା ମାଇନସ୍ ହେଉଛି। ତ ଏହା ପଜିଟିଭ୍, ଏହା ମଧ୍ୟ ପଜିଟିଭ୍, ମାତ୍ର ଏଥିରେ ପଜିଟିଭ୍ ଦେଲା ଏକ୍ସକୁ, ଏକ୍ସ ଯେମିତି ସେମିତି ରହିଲା ପିଲାମାନେ, ମାତ୍ର ୱାଇ କ'ଣ ହେଇଗଲା ପିଲାମାନେ? ନେଗେଟିଭ୍ ହେଇଗଲା। ତ ଏହା ପଜିଟିଭ୍ ଥିଲା, ଏଥିରେ ଆମକୁ ନେଗେଟିଭ୍ ଦେଇଛି, ତ ପଜିଟିଭ୍ରେ ନେଗେଟିଭ୍ ମିଶିଲେ ହିଁ ନେଗେଟିଭ୍ ଆସିଲା ନାହିଁ? ତ ଗୋଟିଏ ପ୍ଲସ୍ ଆସିଲା, ଆଉ ଗୋଟେ ମାଇନସ୍ ଆସିଲା। ତ କେଉଁ ପାର୍ଟ ହେଲା ପିଲାମାନେ? Q4 ହେଲା। ସେମିତି ଦେଖ, ଏକ୍ସ ଲେସ୍ ଦେନ୍ 0 ମାନେ ମାଇନସ୍ ଅଛି, ୱାଇ ଲେସ୍ ଦେନ୍ 0 ବୋଲେ ବି ମାଇନସ୍ ଅଛି। ତାହେଲେ ଆମର ଦେଖ ପିଲାମାନେ, ଏଇ ପାର୍ଟରେ ଆନ୍ସର୍ କ'ଣ ଦେଲା? ଏକ୍ସ ପ୍ଲସ୍ ଆସିବ। ତ ଏଥିରେ ଆମର ମାଇନସ୍ ଦେଇଛି, ତ ଆମେ କ'ଣ ନେଲେ ମାଇନସ୍ ଆସିବ, ପ୍ଲସ୍ ଆସିବ ପିଲାମାନେ? ଆଉ ଗୋଟେ ମାଇନସ୍ ନେଲେ ହିଁ ଆସିବ। ଏଥିରେ ତ ମାଇନସ୍ ଦେଇଛି, ତ ଏଥିରେ ମାଇନସ୍କୁ କ'ଣ ହେଲା? ମାଇନସ୍ ହିଁ ରହିଲା। ଏଥିରେ ମାଇନସ୍ ଦେଇଛି ମାନେ ମାଇନସ୍ ହେଲା କିଛି ଚେଞ୍ଜ ହେବ କି? କିଛି ଚେଞ୍ଜ ହେବନି। ଏଥିରେ ପ୍ଲସ୍ଟି ନେବା, ତାହେଲେ କ'ଣ ହେବ ପିଲାମାନେ? ପ୍ଲସ୍ ମାଇନସ୍ କ'ଣ ହେଲା? ମାଇନସ୍ ପ୍ଲସ୍ କେଉଁ ଜାଗାରେ ଆସିଛି ପିଲାମାନେ? ମାଇନସ୍ ପ୍ଲସ୍ ଆସିଛି Q2ରେ। ଏହା ଆମର ମାଇନସ୍ ଥିଲା, ଏହାକୁ ମାଇନସ୍ ନେଲେ ପ୍ଲସ୍ ଆସିବ। ଏହା ମାଇନସ୍ ଥିଲା, କ'ଣ ନେବା? ପ୍ଲସ୍ ନେବା। ମାନେ ଯାହା ଥିଲା ତାହା ହିଁ ରହିଛି ନା ନାହିଁ? ତ ପ୍ଲସ୍ ହିଁ ନେଲେ କ'ଣ ହେବ? ସେ ସେମ୍ ହିଁ ରହିବ। ତାହେଲେ କ'ଣ ହେଇଯିବ ପିଲାମାନେ? Q2 ପାଦରେ ଆସିବ। ଲେଖାଦେଲା ଏଥିରେ ପ୍ଲସ୍ ଦେଲା ପିଲାମାନେ, କ'ଣ ଦେଲା? ଏକ୍ସ ଦେଲା ପ୍ଲସ୍, ୱାଇ ଦେଲା ମାଇନସ୍, ମାତ୍ର ଏଥିରେ ଦେଲା ବେଳକୁ ମାଇନସ୍ ଦେଇଛି। ଏକ୍ସ ଏଥିରେ ପ୍ଲସ୍ ଦେଲା, ମାତ୍ର ଏଥିରେ ମାଇନସ୍ ଦେଇଛି। ତ ପ୍ଲସ୍ରେ କେତେ ଗୁଣ କଲେ ମାଇନସ୍ ଆସିବ ପିଲାମାନେ? ପ୍ଲସ୍ରେ ମାଇନସ୍ ଗୁଣନ କଲେ ତ ମାଇନସ୍ ଏକ୍ସ। ତାପରେ କ'ଣ ଦେଲା? ୱାଇ ମାଇନସ୍ ଦେଇଛି, ତ ଏଥିରେ ୱାଇ ପ୍ଲସ୍ ଦେଇଦେଲା। ତ ଏଥିରେ ଆଉଥରେ ପୁଣି କ'ଣ ଗୁଣନ କରିବ? ୱାଇ ଦେଇଛି ପ୍ଲସ୍ରେ, ସରି, ୱାଇ ଦେଇଛି ମାଇନସ୍ରେ, ଏଥିରେ ଆସିବି କ'ଣ ପିଲାମାନେ? ମାଇନସ୍ ଆସିଛି। ତ ମାଇନସ୍ରେ କ'ଣ କରିବା ପିଲାମାନେ? ଏହା ମାଇନସ୍ ଦେଇଛି, ଏହା ପ୍ଲସ୍ରେ ଆସିଛି ନା ନାହିଁ? ଏହା ପ୍ଲସ୍ରେ ଆସିଛି। ତାହେଲେ ପ୍ଲସ୍ ଆସିଛି ମାନେ ଆମେ କ'ଣ କରିବା? ଏଥିରେ ଆମେ ମାଇନସ୍ଟି ଗୁଣନ କଲେ କ'ଣ ହେବ ପିଲାମାନେ? ମାଇନସ୍ ହେବ। ଏଥିରେ ଆମେ ପ୍ଲସ୍ଟି ଗୁଣନ କଲେ କ'ଣ ହେବ? ଏହା ସରି, ଏଥିରେ ମାଇନସ୍ଟି ଗୁଣନ କଲେ କ'ଣ ହେବ? ପ୍ଲସ୍ ହେଇଯିବ। ଏଥିରେ ଆମର ଦେଖ ବୋଲେ ପଜିଟିଭ୍ ଥିଲା, ନେଗେଟିଭ୍ ଦେଇଛି, ତ ପଜିଟିଭ୍ ନେଗେଟିଭ୍ ନେଗେଟିଭ୍ ହେବ। ଏହା ନେଗେଟିଭ୍ ଦେଇଥିଲା, ଏହା ପଜିଟିଭ୍ ଦେଇଛି, ତ ନେଗେଟିଭ୍ ନେଗେଟିଭ୍ କ'ଣ ହେବ? ପ୍ଲସ୍ ହେବ। ତ ମାଇନସ୍ରେ ଥିଲା, ଆମେ ପୁଣି ମାଇନସ୍ ନେଲେ ଏହା ପ୍ଲସ୍ରେ ଆସିବ। ଏହା ପ୍ଲସ୍ ଥିଲା, ଏଥିରେ ମାଇନସ୍ ନେଲେ ହିଁ କ'ଣ ଆସିବ? ମାଇନସ୍ ଆସିବ। ତାହେଲେ ଏହା କେଉଁ ପାଦ ହେଲା? ମାଇନସ୍ ମାଇନସ୍ କେଉଁ ପାଦ ହେଇଗଲା ପିଲାମାନେ? Q3 ପାଦ ହେଇଗଲା। ଦେଖ ଦେଲା ଏକ୍ସ ବିଲଙ୍ଗସ୍ ଟୁ ଆର୍ ଦେଲା, y less than 0 ଦେଲା, ଲେସ୍ ଦେନ୍ 0 ମାନେ ମାଇନସ୍ ଦେଲା। ହେଲେ ପି ଏକ୍ସ ୱାଇ ଡେସ୍ ଅର୍ଦ୍ଧ ସମତଳ ରହିବେ ପିଲାମାନେ। ଏଥିରେ ମାଇନସ୍ ଅଛି, ଏଥିରେ ଆମର ପ୍ଲସ୍ ଆସିଯାଇଛି, ତ ଏଥିରେ ମାଇନସ୍ ନେବାକୁ ହିଁ ପଡ଼ିବ। ଏହା କ'ଣ ଦେଇଛି? ଏକ୍ସ ତ 0 ଦେଇଦେଇଛି, ଏକ୍ସ ନାଇଁ ପିଲାମାନେ, ୱାଇ 0 କିଛି ଦେଇନି ପିଲାମାନେ। କ'ଣ ଦେଇଛି? ଏକ୍ସ ବିଲଙ୍ଗସ୍ ଟୁ ଆର୍ ଦେଲା, ଏକ୍ସ ଆର୍ ଯିବ। ଆଉ କ'ଣ ଦେଲା ପିଲାମାନେ? Y less than 0, y less than 0 ମାନେ ମାଇନସ୍ ଥିଲା, ମାତ୍ର ଏଥିରେ ପ୍ଲସ୍ ଦେଇଦେଇଛି। ତାହେଲେ ଏଥିରେ କ'ଣ ଆସିଲା ପିଲାମାନେ? ମାଇନସ୍ ଆସିଲା। ଏହା ବିଲଙ୍ଗସ୍ ଟୁ ଆର୍ କହିଛି, ତାହେଲେ ଡେସ୍ ସମତଳ ଅବସ୍ଥିତ ପିଲାମାନେ। ଏହା ଡେସ୍ ସମତଳରେ ଅବସ୍ଥିତ ହେବ, ଅର୍ଦ୍ଧ ସମତଳରେ। ଦେଖ, ଆମର ୱାଇ କେଉଁ ପାର୍ଟରେ ମାଇନସ୍ ମାଇନସ୍ ରହୁଛି? ଦୁଇଟା ଜାଗାରେ, ଏଇ Q3ରେ ମାଇନସ୍ ମାଇନସ୍ ରହୁଛି ନା ନାହିଁ? ଏଥିରେ ମଧ୍ୟ ଆମର ୱାଇ ରହୁଛି ମାଇନସ୍, ଏଥିରେ ମଧ୍ୟ ମାଇନସ୍। ତ କେଉଁ ପାର୍ଟରେ ପିଲାମାନେ? ତଳିଆ ପାର୍ଟରେ। ତଳ ପାର୍ଟ ହେଲେ କ'ଣ କୁହା ପିଲାମାନେ? ଅର୍ଦ୍ଧ ଅର୍ଦ୍ଧ ସମତଳ। ତଳ ପାର୍ଟକୁ କ'ଣ କୁହାଯାଏ? ଅର୍ଦ୍ଧ ଅର୍ଦ୍ଧ ସମତଳ। ସେହିପରି ଏକ୍ସ ଲେସ୍ ଦେନ୍ 0 ମାନେ ଏକ୍ସ ରହିବ ମାଇନସ୍ରେ, ଆଉ ରହିବ କ'ଣ ପିଲା? ୱାଇ ରହିବ ଗ୍ରେଟର ଦେନ୍। ତ ଏକ୍ସ ରହିଥିଲା ଏଥିରେ ରହିଥିଲା ମାଇନସ୍ ନାଇଁ ପିଲାମାନେ, y belongs to R ଦେଲା, ଏକ୍ସ ରହିଲା ମାଇନସ୍ରେ, ମାଇନସ୍ ଅଛି ପିଲାମାନେ। ଦୁଇଟା ଜାଗା ଏକ୍ସ ମାଇନସ୍ ମାଇନସ୍ କେଉଁଠି ଦେଖାଯାଉଛି ପିଲାମାନେ? ଏଇ ପାର୍ଟ ଦେଖାଯାଉଛି ନା ନାହିଁ? ଏଇ ପାର୍ଟକୁ ଆମେ କ'ଣ କହୁଛନ୍ତି ପିଲାମାନେ? ବାମ ଅର୍ଦ୍ଧ ତଳ, ବାମ ସାଇଡ଼୍ରେ ଅଛି। ଏକ୍ସର ଦୁଇଟା ଜାଗା ମାଇନସ୍ ମାଇନସ୍ ରହିବ। ଏଇ Q3ରେ ବି ରହୁଛି, Q2ରେ ରହୁଛି, Q3ରେ ରହୁଛି। ତାହେଲେ କେଉଁ ପାର୍ଟ ପିଲାମାନେ? ସେୟା ବାମ ପାର୍ଟ, ବାମ ପାଖରେ ରହିବ। ନେକ୍ସଟ ତାହେଲେ ଆସିଲା କ'ଣ ଦେଖ, ଏକ୍ସ ଲେସ୍ ଦେନ୍ 0, ୱାଇ ମଧ୍ୟ ଲେସ୍ ଦେନ୍ 0, ଏହା ସରି ଗ୍ରେଟର ଦେନ୍ 0, ଏହା ମଧ୍ୟ ପ୍ଲସ୍, ଏହା ମଧ୍ୟ ପ୍ଲସ୍, ଗ୍ରେଟର ଦେନ୍ ପ୍ଲସ୍ ପ୍ଲସ୍ ଦେଲା ମାନେ କ'ଣ ଦେଇଛି? ମାଇନସ୍ ମାଇନସ୍ ଦେଇଛି। ତ ପ୍ଲସ୍ରେ କେତେ ଗୁଣନ କଲେ ମାଇନସ୍ ଆସିବ? ଏଥିରେ ମାଇନସ୍ ଗୁଣନ କରିବା, ଏଥିରେ ମାଇନସ୍ ଗୁଣନ କରିବା। ତାହେଲେ ଏହା କେଉଁ ପାଦରେ ରହିବ ପିଲାମାନେ? Q3। Minus minus କେଉଁ ପାଦରେ ରହୁଛି? Q3ରେ। ଏହା ରହିବ କେଉଁ ପାଦରେ ପିଲାମାନେ? Q3 ପାଦରେ ରହିବ। ଯଦି ଏଥିରେ କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.